ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଡିସେମ୍ବର ମାସ 3 ତାରିଖ, 2022 ମସିହା ଶନିବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ବିଛା 18 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 9 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 2 ମିନିଟ୍। ଚନ୍ଦ୍ରମା ଆଜି ମୀନରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ଉତ୍ତରଭାଦ୍ର ନକ୍ଷତ୍ର। ପ୍ରାତଃ 6ଟା ବାଜି 49 ମିନିଟ୍ ପରେ ରେବତୀ ନକ୍ଷତ୍ର ରହୁଛି। ତିଥି ଏକାଦଶୀ ତିଥି। ଆଜିର ଏକାଦଶୀର ନାମ ରହୁଛି ଗୋମତୀ ଏକାଦଶୀ। ଯୋଗ ଅଶ୍ରୁକ ଯୋଗ। ଦିବା 7ଟା ବାଜି 27 ମିନିଟ୍ ପରେ ବ୍ୟତିପାତ ଯୋଗ ରହୁଛି। କରଣ ବାଣିଜ୍ୟକରଣ। ସନ୍ଧ୍ୟା 5ଟା ବାଜି 56 ମିନିଟ୍ ପରେ ବୃଷ୍ଟିକରଣ ରହୁଛି। ଆଜିର ଶୁଭ ସମୟ ସୂର୍ଯ୍ୟୋଦୟରୁ ଦିବା 7 ଘଣ୍ଟିକା ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 12ଟା ବାଜି 36 ମିନିଟ୍ରୁ ଦିବା 3ଟା 48 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁ କାଳ ଦିବା 8ଟା ବାଜି 40 ମିନିଟ୍ରୁ ଦିବା 9ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀ ସ୍ଥିତି ଆଗ୍ନେୟ କୋଣ ରହୁଛି। ନିଶାନ୍ତ 5ଟା ବାଜି 56 ମିନିଟ୍ ପରେ ନୈଋତ୍ୟ କୋଣ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କର ଉତ୍ତର ଭାଦ୍ର ନକ୍ଷତ୍ର ମୀନରାଶି ରହୁଛି। ପ୍ରାତଃ 6ଟା ବାଜି 49 ମିନିଟ୍ ପରେ ରେବତୀ ନକ୍ଷତ୍ର ମୀନ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଏକାଦଶୀ ତିଥିର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ଶିମ୍ବ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟୟଯୋଗ ରହିଅଛି। ଖର୍ଚ୍ଚାନ୍ତ ହେବେ। ନିଜର ଆତ୍ମୀୟ ସ୍ୱଜନ ପ୍ରିୟଜନଙ୍କ ପାଇଁ ଆଜି କିଛି ଅର୍ଥରାଶି ବ୍ୟୟ କରିପାରନ୍ତି। କେହି ବ୍ୟକ୍ତି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମାଗିପାରନ୍ତି। କିଛି କାର୍ଯ୍ୟ ବିଳମ୍ବ ହେବ। କିଛି କର୍ମକ୍ଷେତ୍ରରୁ ନେଇକି ଦୂରଯାତ୍ରା ମଧ୍ୟ କରିବେ। ବୃଥା ଭ୍ରମଣ ଯୋଗ ମଧ୍ୟ ରହିଅଛି। ଦିନର ଶେଷାର୍ଦ୍ଧ ବେଳକୁ କିଛି କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରିବେ। ଆଜି କିଛି ସମ୍ପର୍କରେ ଭୁଲ ବୁଝାମଣା ଦେଖାଦେଇପାରେ। କେହି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି ବା ମିଥ୍ୟା କଥାରେ ଆପଣ ପଡ଼ିଯାଇପାରନ୍ତି। ତେଣୁ ପ୍ରତିଟି କାର୍ଯ୍ୟକୁ ଆଜି ବୁଝି ବିଚାରି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଅଛି। ମାନସିକ ଚାପ ମଧ୍ୟ ବୃଦ୍ଧି ହେବ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। ପୂର୍ବରୁ କିଛି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇକି ଆଜି ଆତ୍ମସନ୍ତୋଷ ଅନୁଭବ କରିବେ ଏବଂ ପେଣ୍ଡିଂ ରହିଥିବା କାର୍ଯ୍ୟଗୁଡ଼ିକ ଆଜି ସମାପ୍ତି ହେବ। କିଛି କାର୍ଯ୍ୟରେ ମଧ୍ୟ ବାଧାବିଘ୍ନ ଆସିପାରେ, କିନ୍ତୁ ସମସ୍ତ ବାଧାବିଘ୍ନକୁ ଏଡ଼େଇ ଆଜି ସଫଳତା ଦିଗରେ ଅଗ୍ରସର କରିବେ। ଆଜି ପ୍ରଗତି କିମ୍ବା କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେ କାର୍ଯ୍ୟର ସଫଳତାକୁ ନେଇକି କେହି ବ୍ୟକ୍ତି ଆପଣଙ୍କ ପ୍ରତି ଈର୍ଷା ପରାୟଣ ହୋଇପାରନ୍ତି। ବ୍ୟବସାୟଗତ କ୍ଷେତ୍ରରେ ଲାଭବାନ ହେବେ। ମନ ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। ନୂଆ କରି କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। ମାନସିକ ଶାନ୍ତି ଲାଭ କରିବେ। ଏକାନ୍ତରେ କିଛି ସମୟ ଅତିବାହିତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ଅଳେଇଚ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସମ୍ମାନର ଯୋଗ ରହିଅଛି। କର୍ମକ୍ଷେତ୍ରରେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇବା ଦ୍ୱାରା ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଆଜି ହାତକୁ ଆସିବ। ନୂଆ ପ୍ରୋଜେକ୍ଟ ଆଜି ହାତକୁ ନେଇପାରନ୍ତି କିମ୍ବା ବଡ଼ ଧରଣର ଗ୍ରୁପିଂକୁ ଆଜି ମ୍ୟାନେଜ୍ କରିପାରନ୍ତି। ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରିବେ। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଆସିବ। କିଛି ଖୁସି ଖବର ପ୍ରାପ୍ତି କରିବେ। ଜମିଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଜୟଯୁକ୍ତ ହେବେ। ପିତାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ପିତାଙ୍କ ସହିତ କିଛି କଥାକୁ ନେଇକି ମନମାଳିନ୍ୟ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ମନ ଭିତରେ କିଛି କଥାକୁ ନେଇକି ଦ୍ୱନ୍ଦ୍ୱ ରହିଛି ବା ମାନସିକ ଚାପ ରହିଛି, ସେଗୁଡ଼ିକ ପ୍ରଶମିତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ପାଖରେ ଆଜି ସବୁଜ ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଲାଭ କରିବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। ମନ ପ୍ରସନ୍ନ ରହିବ। କୌଣସି ପେଣ୍ଡିଂ ରହିଛି କିଛି କାର୍ଯ୍ୟ ବା କୌଣସି କାର୍ଯ୍ୟକୁ ନେଇ ମନ ଭିତରେ କିଛି ଅଶାନ୍ତି ଅଛି ବା କୌଣସି କାର୍ଯ୍ୟକୁ ନେଇକି ଆପଣ କନଫ୍ୟୁଜ୍ ଅଛି, ସେଗୁଡ଼ିକ ଦୂରୀଭୂତ ହେବ। କିଛି ନିଷ୍କର୍ଷରେ ପହଞ୍ଚିବେ, କିଛି ସମାଧାନ ବାଟ ଫିଟିବ। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ଯୋଜନା ପ୍ରସ୍ତୁତ କରିବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ିରେ ଟାଇମ୍ ସ୍ପେଣ୍ଡ କରିବେ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଯୋଗଦାନ ଦେଇପାରନ୍ତି ବା ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ନୂଆ କରି କିଛି ସମ୍ପର୍କ ଆରମ୍ଭ ହେବ ଏବଂ ଅତୀତର ଅନୁଭୂତି ଆପଣଙ୍କର ସହଯୋଗରେ ଆସିବ।
ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଚନ୍ଦନର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। କିଛି ଅର୍ଥରାଶି ଆଜି ଖର୍ଚ୍ଚାନ୍ତ ହୋଇପାରେ ବା ଅନ୍ନେସେସରି ଆଜି ଆପଣଙ୍କ ସମୟ ନଷ୍ଟ ହୋଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଭୁଲରେ ପକାଇ ପାରନ୍ତି। ତେଣୁ ପ୍ରତିଟି କାର୍ଯ୍ୟକୁ ଆଜି କେୟାରଫୁଲ୍ କରିବାର ଆବଶ୍ୟକତା ରହିଅଛି। ଯାନବାହନ ଚଳାଚଳ କଲାବେଳେ ସାବଧାନ ରହିବେ। ଛୋଟମୋଟ ସମସ୍ୟା ବା ଆଘାତ ଲାଗିପାରେ। ଧାରୁଆ ଅସ୍ତ୍ରଶସ୍ତ୍ର, ଭାରି ଜିନିଷର କାରବାର କରୁଥିଲେ ସେଥିରେ ମଧ୍ୟ ସାବଧାନ ଅବଲମ୍ବନ କରିବେ। ସେୟାର ମାର୍କେଟରେ ଅର୍ଥରାଶି ନିବେଶ କରୁଛନ୍ତି କିମ୍ବା ବ୍ୟବସାୟରେ ବଡ଼ ଧରଣର ଅର୍ଥରାଶି ନିବେଶ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। ଏବଂ ଆଜି କାହାକୁ ଯଦି ପ୍ରତିଶ୍ରୁତି ଦେଉଛନ୍ତି ବା କୌଣସି ପେପର ଆଜି ସାଇନ୍ କରୁଛନ୍ତି, ତାକୁ ବୁଝି ବିଚାରି ସାଇନ୍ କରିବେ ଏବଂ କେୟାରଫୁଲ୍ ରହୁଥିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅତୀତର କୌଣସି ସାଙ୍ଗସାଥିଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ଅତୀତର କିଛି ସ୍ମୃତି ଆପଣଙ୍କୁ ଆଜି ଭାବପ୍ରବଣତା ଆଣିପାରେ ମନ ଭିତରେ। ବନ୍ଧୁ ମିଳନର ଯୋଗ ରହିଅଛି। ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ ଏବଂ ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ନୂଆ କରି କିଛି ସମ୍ପର୍କ ଆରମ୍ଭ କରିବେ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ଉତ୍ତମ ସମ୍ପର୍କ ରହିବ। କୌଣସି କ୍ଷେତ୍ର ନେଇକି ଆପଣଙ୍କ ଶତ୍ରୁତା ବୃଦ୍ଧି ହେଇଛି, ସେଗୁଡ଼ିକ ପ୍ରଶମିତ ହେବ। ବ୍ୟବସାୟଗତ କ୍ଷେତ୍ର ନେଇକି ଆଜି କିଛି ନିଷ୍ପତ୍ତି ନେବେ। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ନୂଆ କରି କିଛି କାର୍ଯ୍ୟ ବା ବ୍ୟବସାୟଗତ କ୍ଷେତ୍ରରେ ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଅସହାୟ ଲୋକମାନଙ୍କୁ ଆଜି ସାହାଯ୍ୟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ କିଛି ବିବାଦୀୟ ଘଟଣା ସୃଷ୍ଟି ହେବା ଦ୍ୱାରା ମନ ଭିତରେ କ୍ରୋଧଜାତ ହୋଇପାରେ। ତେଣୁ କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖିବାର ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ତେଣୁ ସବୁ କ୍ଷେତ୍ରକୁ ସୁଚାରୁ ରୂପେ ତୁଲାଇବାର ଆବଶ୍ୟକତା ରହିଅଛି। କର୍ମକ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। କାହା ପ୍ରରୋଚନାରେ ଆସି ବା କିଛି ଜିଦ୍ଦି ଜିଦ୍ଦା କଥା ଉପରେ ଆପଣ ଯଦି କାର୍ଯ୍ୟ କରୁଛନ୍ତି, ତାହା ଭୁଲ ପ୍ରମାଣିତ ହୋଇପାରେ ବା ଆପଣ ପଛରେ ସେ କଥାକୁ ନେଇକି ଅନୁତାପ କରିପାରନ୍ତି। ଋଣ ପରିଶୋଧ କରିବାର ସୁଯୋଗ ଆସିବ। କିଛି କାର୍ଯ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ ଲୋନ୍ ମଧ୍ୟ କରିପାରନ୍ତି। ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଜୟଯୁକ୍ତ ହେବେ। ସ୍ୱାସ୍ଥ୍ୟଗତ କ୍ଷେତ୍ରରୁ ନେଇକି ଚିନ୍ତିତ ରହିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାକୁ ନେଇ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି ଏବଂ ସେ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ମଧ୍ୟ ପରିଲକ୍ଷିତ ହେବ। ମନ ଭିତରେ ପ୍ରସନ୍ନତାର ଭାବ ରହିବ। କିଛି କାର୍ଯ୍ୟକୁ ନେଇ ମାନସିକ ଚାପ ମଧ୍ୟ ବୃଦ୍ଧି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ ରୁଟିରେ ଘିଅ ମାରି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ସନ୍ତାନମାନଙ୍କ କ୍ଷେତ୍ର ନେଇକି ସାମାନ୍ୟତମ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ମଧ୍ୟ ମାନସିକ ଚାପ ବୃଦ୍ଧି ହେବ। କିଛି କାର୍ଯ୍ୟକୁ ନେଇକି ଆପଣଙ୍କ କାର୍ଯ୍ୟକାରୀ ଦକ୍ଷତା ଏବଂ କାର୍ଯ୍ୟକାରୀ ଶୈଳୀ ଉପରେ ସମସ୍ତଙ୍କର ଦୃଷ୍ଟି ରହିବ। ଉଚ୍ଚ ପଦାଧିକାରୀଙ୍କ ସହିତ ଆପଣଙ୍କର ମତାନ୍ତର ହୋଇପାରେ। ତେଣୁ ପ୍ରତିଟି କାର୍ଯ୍ୟରେ ଆଜି କେୟାରଫୁଲ୍ ରହିବାର ଅଛି। ପ୍ରତିଟି କାର୍ଯ୍ୟକୁ ଆପଣ ବୁଝି ବିଚାର ନିଷ୍ପତ୍ତି ନେବାର ଅଛି ଏବଂ ମନ ଭିତରେ ଦ୍ୱନ୍ଦ୍ୱ ଆସୁଥିଲେ ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ। କୌଣସି ନୂଆ କରି ସମ୍ପର୍କ ଆରମ୍ଭ ହୋଇପାରେ। କିଛି ସମ୍ପର୍କରେ ଆପଣଙ୍କ ତିକ୍ତତା ଭାବ ମଧ୍ୟ ଦେଖାଦେଇପାରେ। ତେଣୁ କୌଣସି ନିଷ୍କର୍ଷରେ ପହଞ୍ଚିଲା ବେଳେ ସତ୍ୟାସତ୍ୟ ଉପରେ ଆପଣଙ୍କୁ ଦୃଷ୍ଟି ରଖିବାର ଆବଶ୍ୟକତା ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦୁର୍ଗା ମାଙ୍କ ପାଖରେ ଦୀପଟିଏ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ ବା କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେବେ। ଯାନବାହନ କ୍ରୟ କରିବା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଘରକୁ ଅତିଥି ଅଭ୍ୟାଗତ ଆସିବେ। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗର ହାତ ମଧ୍ୟ ଆପଣ ବଢ଼ାଇବେ। ପ୍ରତିଟି କଥାରେ ମତ ରଖିଲା ବେଳେ ବୁଝି ବିଚାରି ମତ ରଖୁଥିବେ। ପାରିବାରିକ କ୍ଷେତ୍ର ନେଇକି କିଛି ବିବାଦ ସୃଷ୍ଟି ହୋଇପାରେ, ଯାହାକି ଆପଣ ମନକୁ ଅଶାନ୍ତ ରଖିପାରେ, ମନ ଭିତରେ କ୍ରୋଧଜାତ କରିପାରେ। କିଛି କଥା ଗଭୀର ଭାବରେ ଚିନ୍ତା କରିବା ଦ୍ୱାରା ମସ୍ତକ ପୀଡ଼ା ଆଦି ଦେଖାଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। ମାନ ସମ୍ମାନ ବୃଦ୍ଧି ହେବ, ପରାକ୍ରମ ମଧ୍ୟ ବୃଦ୍ଧି ହେବ। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବେ। କିଛି କାର୍ଯ୍ୟକୁ ପ୍ରପରଲି ହ୍ୟାଣ୍ଡେଲ୍ କରିବା ଦ୍ୱାରା ଆପଣଙ୍କୁ ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ମିଳିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେବେ। ଭଲ ବଣ୍ଡିଂ ରହିବ। ଆଜି କର୍ମକ୍ଷେତ୍ର ନେଇକି ଦୂରଯାତ୍ରା ମଧ୍ୟ କରିପାରନ୍ତି। କିଛି ଇନଫର୍ମେସନ୍ ଆପଣଙ୍କୁ ପ୍ରାପ୍ତ ହେବ। ମୂଲ୍ୟବାନ ଦ୍ରବ୍ୟ କିଛି କ୍ରୟ କରିବେ। ଉତ୍ତମ ଭୋଜନ ମଧ୍ୟ ପ୍ରାପ୍ତି ହେବ। କୌଣସି ନୂଆ କରି ସମ୍ପର୍କ ମଧ୍ୟ ଆରମ୍ଭ କରିପାରନ୍ତି। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। କିଛି ସଂଗଠନ ବା କିଛି ଗୋଷ୍ଠୀରେ ଆପଣ ଯୋଗଦାନ ଦେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ବ୍ୟାକୁଳ ରହିବ, ମନ ଅସ୍ଥିର ରହିବ। ସର୍ଟ ଟର୍ମ ଇନଭେଷ୍ଟ ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଚତୁର୍ଦିଗରୁ ଅର୍ଥପ୍ରାପ୍ତି ହେବାର ଯୋଗ ରହିଅଛି। କେହି ବ୍ୟକ୍ତି ଆପଣଙ୍କଠୁ ଦୀର୍ଘଦିନ ହେବ ଅର୍ଥରାଶି ନେଇଛନ୍ତି, ତାହା ଆପଣଙ୍କୁ ପ୍ରଦାନ କରିପାରନ୍ତି।
ପରିବାରରେ ଆଜି ଭଲ ବଣ୍ଡିଂ ରହିବ, ଉତ୍ତମ ବୁଝାମଣା ରହିବ। ଆନନ୍ଦ ଉଲ୍ଲାସରେ ସମୟଟିକୁ ଅତିବାହିତ କରିବେ। କଥାବାର୍ତ୍ତା କଲାବେଳେ ବହୁତ କେୟାରଫୁଲ୍ ରହିବେ। କିଛି କଥାକୁ ନେଇକି ଆପଣ ଅଡ଼ୁଆରେ ପଡ଼ିଯାଇପାରନ୍ତି। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ଆନନ୍ଦଦାୟକ ରହିବ, ଶୁଭମୟ ରହିବ। ପ୍ରତିଟି କାର୍ଯ୍ୟରେ ସଫଳତା ଲାଭ କରିବେ। ମନ ଭିତରେ ସକାରାତ୍ମକ ଚିନ୍ତା ଚେତନା ରହିବ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଆପଣଙ୍କର କର୍ମରେ ଆଜି କିଛି ପଦୋନ୍ନତି ହେବ ବା କର୍ମକ୍ଷେତ୍ରରେ ଆପଣ ସ୍ଥାନାନ୍ତରିତ ହେବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। ଯୋଗା ପ୍ରାଣାୟାମ ସବୁ ଜଏନ୍ କରିପାରନ୍ତି। ମେଡ଼ିଟେସନ୍ ନିମନ୍ତେ ଆଜି ଟାଇମ୍ ବାହାର କରିବେ ଏବଂ ସମୟର ସଦୁପଯୋଗ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳପ୍ରାପ୍ତି କରିବେ। ଉଚ୍ଚ ଶିକ୍ଷା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିବେ ଏବଂ ସଦ୍ଗୁରୁଙ୍କର ସଂସ୍ପର୍ଶରେ ମଧ୍ୟ ଆସିବେ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।